ଦେଖେଇ ଦଉଛି।
ଏଇଟା କେତେ ପଡ଼ିବ ଏଇଟା?
ଇଏ ମିନିମମ୍ ଆପଣଙ୍କୁ ଭାବିନିଅ କି 300-400 ଟଙ୍କା ଭିତରେ ପଡ଼ିଯିବ।
300-400 ଟଙ୍କା ଭିତରେ ଆପଣ ଗୋଟେ ଲେହେଙ୍ଗା ଦେଖନ୍ତୁ।
ଆକୁ ଆପଣ ଭଲ ମାନେ ଗୋଟେ କଷ୍ଟମରକୁ ଭଲ ମାର୍ଜିନ ରଖିକିରି ବିକ୍ରି ବି କରିପାରିବେ। ଲେହେଙ୍ଗା ଗୋଟେ ଏମିତିଆ ଜିନିଷ କି ଭଲ ମାର୍ଜିନ ରଖିକିରି କଷ୍ଟମରକୁ ବିକ୍ରି କରେଇ ପାରିବେ ଇଏ ଜିନିଷ।
ଆପଣ ବେପାର କରିବେ ଆଉ ଘରେ ସମ୍ପତ୍ତି ଭର୍ତ୍ତି କରିଦେବେ। କ'ଣ ମ୍ୟାଡ଼ାମ?
ଆଜ୍ଞା ସାର୍।
ହଁ।
ଇଏ ସବୁ କଲେକ୍ସନ ବନାରସୀ କନସେପ୍ଟରେ ବି ଅଛି।
ଇଏ ବନାରସୀ କନସେପ୍ଟ।
ଆଜ୍ଞା, ଇଏ ପିଓର ବନାରସୀ କନସେପ୍ଟରେ ଆପଣଙ୍କୁ ମିଳିଯିବ।
ଠିକ ଅଛି।
ତାପରେ ଟିକେ ଫ୍ୟାନ୍ସି ଯୋଉ ଆଜିକାଲି ଯୋଉ ବେଶୀ ଟ୍ରେଣ୍ଡ।
ଆଚ୍ଛା, ଏଇଟାରେ ଗାର୍ଡର ଫାଡର ଲାଗିନି?
ନା।
ହଁ?
ନା, ଇଏ ସିମ୍ପଲ ସୋବର। ହଁ, ଗାର୍ଡର।
ହଁ, ଲାଗିଛି ନା ଆଉ।
ଛୋଟ ଛୋଟ ପତଳା ପତଳା ଲାଗିଛି ଆ ଦେହରେ।
ଦେଖନ୍ତୁ, ଆପଣ ଯଦି ଅନଲାଇନରେ ବେପାର କରୁଛନ୍ତି, ହ୍ୱାଟ୍ସଆପ୍ରେ ବିଜନେସ୍ କରୁଛନ୍ତି କିମ୍ବା ଆପଣଙ୍କ ଘରେ ବିଜନେସ୍ କରୁଛନ୍ତି, ଏମିତିଆ 10ଟା ଲେହେଙ୍ଗା ନେଇକି ରଖିବେ, ଆପଣଙ୍କ ଗାଁରେ ଆପଣ ସମସ୍ତଙ୍କୁ ହିରୋଇନ୍ ବନେଇଦେବେ।
ଆଜ୍ଞା, ଇଏ ଦେଖିପାରିବେ। ଆଉ ଗୋଟେ concept ଅଛି।
Oh my God.
ଇଏ ପୁରା କ୍ରଶ ମଟେରିଆଲରେ ଅଛି।
କରିପାରିବେ, ଗୋଟେ ଛାତ ତଳେ କରିପାରିବେ। ଆଉ ଆପଣଙ୍କୁ ଏଠି ଭେଟିବେ ଆପଣଙ୍କୁ ପ୍ରିୟା ମ୍ୟାଡ଼ାମ। ପ୍ରିୟା ମ୍ୟାଡ଼ାମ ଆପଣଙ୍କୁ ଗାଇଡ଼ କରିବେ ଡେଫିନେଟଲି। ସେ ହେଉଛନ୍ତି ଆମର ଓଡ଼ିଆ ଝିଅ। ଆପଣ କେନ୍ଦ୍ରାପଡ଼ା ନା?
ଆଜ୍ଞା।
କେନ୍ଦ୍ରାପଡ଼ା, ପିଲାଦିନୁ ଏଠି ରହିଯାଇଛନ୍ତି। ବାପା ଏଠି ବୋଧେ ଚାକିରି କରୁଥିଲେ, ଏବେ ଅଛନ୍ତି?
ସମସ୍ତେ,
ସମସ୍ତେ। ଆଚ୍ଛା, ଆପଣ ବାହା ଫା ହେଲେଣି?
ନା।
ହେଇନାହାନ୍ତି? ତାହେଲେ ଦେଖିଥାନ୍ତୁ, ତାଙ୍କ ହସ ଦେଖିଥାନ୍ତୁ, ଚାହାଣୀ ଦେଖିଥାନ୍ତୁ ଆଉ ରେଡ଼ି ହେଇକି ଥାଆନ୍ତୁ ଭୋଜି ଖାଇବା ପାଇଁ। ମ୍ୟାଡ଼ାମଙ୍କର କେବେ ବାହାଘର ହବ, ଭୋଜିକୁ ଡେଫିନେଟଲି ଆପଣ ଆସିବେ ନା କ'ଣ ମ୍ୟାଡ଼ାମ? ଡାକିବେ କି ନାହିଁ?
ହଁ, ପୁରା। ନିଶ୍ଚୟ।
ଡାକିବେ ତ?
ନିଶ୍ଚୟ।
ନା ରେଡ଼ି ହେଇଗଲାଣି?
ନା।
ହେଇନି। ଆଚ୍ଛା, ମୁଁ ପ୍ରଫେସନାଲ ହାଉସ୍।
ନିଶ୍ଚୟ।
ଆଉ ଆପଣଙ୍କୁ ବେପାର କରିବା ପାଇଁ ଏମାନେ ସମ୍ପୂର୍ଣ୍ଣ ସୁଯୋଗ ଦେବେ। ଦେଖନ୍ତୁ କି ଜିନିଷ ଅଛି। ମୁଁ ଏଠି ସବୁ କଷ୍ଟମର ଏବେ ଆସିଥିଲେ, ଆପଣଙ୍କ ଭଳିଆ ସବୁ ଜିନିଷ ଦେଖାଉଛନ୍ତି। ଆପଣ ଖାଲି ଦେଖିଦିଅନ୍ତୁ କ'ଣ ଟାଇପ୍ର ମାଲ ଅଛି, କେତେ ଟଙ୍କାର ମାଲ ଅଛି। ଆପଣ ଯେତିକି ଟଙ୍କାର କିଣିବେ, ସେତିକି ଟଙ୍କାର ଡେଫିନେଟଲି ଲାଭ ପାଇବେ। ଆପଣ ଯଦି ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ଲକ୍ଷେ ଟଙ୍କାର ପ୍ରଫିଟ୍ ପାଇଯିବେ। ଇଏ ହେଉଛି ସେମିତିଆ ଜିନିଷ, ଭର୍ତ୍ତି ହେଇକିରି ସବୁଆଡ଼େ ଅଛି। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କର ଉଦ୍ଦେଶ୍ୟ ସଫଳ ହଉ, ଆପଣଙ୍କ ଘରେ ମାଙ୍ଗଳିକ କାର୍ଯ୍ୟ ସବୁ ସଦା ସର୍ବଦା ହଉଥାଉ। ଇଏ ଦେଖନ୍ତୁ ଆଜ୍ଞା, କ'ଣ କାମ ହେଇଛି। ଇଏ ହେଉଛି ଲେହେଙ୍ଗା। ମୁଁ ଆପଣଙ୍କୁ କହିଛି ନା, ଆପଣଙ୍କ ଘରେ ସୁଖ ସମ୍ପତ୍ତି ଧନ ଭର୍ତ୍ତି ହେଇକି ଯାଉ, ଘରେ ସମସ୍ତେ ନିରାମୟ ରୁହନ୍ତୁ ଆଉ ଘରେ ସଦା ସର୍ବଦା ଲକ୍ଷ୍ମୀଙ୍କ କୃପା ରହିଥାଉ। ଆଉ ଲକ୍ଷ୍ମୀଙ୍କ କୃପା ରହିବା ପାଇଁ ଆପଣଙ୍କୁ ବେପାର କରିବାକୁ ପଡ଼ିବ, ବିଜନେସ୍ କରିବାକୁ ପଡ଼ିବ, ଘରକୁ ସମ୍ପତ୍ତି ଆଣିବାକୁ ପଡ଼ିବ। ଆଉ ମୁଁ ଆପଣଙ୍କୁ ନେଇ ଆସିଛି ଯେଉଁ ଜାଗାକୁ, ସେ ଜାଗାର ନାଁ ହେଲା ଆଜମେରା ଫ୍ୟାସନ୍, ସୁରତ। ଭାରତର ଏମିତି ଏକ ଜାଗା ଯେଉଁଠି ବି ଆପଣ ବେପାର କରିପାରିବେ ମାତ୍ର 20-25 ହଜାର ଟଙ୍କା ବିନିମୟରେ। ଆଉ ଇଏ ଦେଖନ୍ତୁ, ଇଏ ସବୁ ହେଉଛି ଲେହେଙ୍ଗା, ଆମର ମାଙ୍ଗଳିକ କାର୍ଯ୍ୟରେ ଲାଗୁଥିବା ଲେହେଙ୍ଗା। ଆଉ ଏ ଲେହେଙ୍ଗାକୁ ଆପଣ କେତେ ଟଙ୍କା ଦେଇକିରି କିଣିପାରିବେ, କେତେ ଟଙ୍କା ଦେଇକିରି ବିକିବେ, ସେ ସବୁ ଜିନିଷ ମୁଁ ଆପଣଙ୍କୁ କହିବି। ଏ ଦେଖନ୍ତୁ, ଏଠି ସବୁ ଆସିଛନ୍ତି, କଷ୍ଟମର ଆସିଛନ୍ତି, କିଣିବାକୁ ଯାଉଛନ୍ତି। ଆଉ ମୁଁ ଭେଟେଇବି ଆପଣଙ୍କୁ, ଆଉ ମୋତେ ଯିଏ ବୁଝେଇବେ ସିଏ ହେଉଛନ୍ତି ପ୍ରିୟା ମ୍ୟାଡ଼ାମ। ମ୍ୟାଡ଼ାମ, ନମସ୍କାର। ଆଉ କେମିତି ସବୁ?
ବହୁତ ଭଲ ସାର୍।
ଆପଣ ଓଡ଼ିଆ?
ଆଜ୍ଞା।
ପୁରା ଓଡ଼ିଆ?
ପୁରା ଓଡ଼ିଆ।
କଞ୍ଚା ଓଡ଼ିଆରେ କଥା ବି କହୁଛନ୍ତି।
ଆଜ୍ଞା।
ପିଲାଦିନ ରହିଛନ୍ତି ସୁରତରେ?
ନିଶ୍ଚୟ।
ହେଁ?
ଆଜ୍ଞା।
ଓଡ଼ିଶାରେ କେତେ ଦିନ ହେଲା ରହିଛନ୍ତି?
ଓଡ଼ିଶାରେ ମୁଁ ମାନେ ପ୍ରତ୍ୟେକ 6 ମାସରେ ଯାଏ ଆଉ।
ପ୍ରତି 6 ମାସରେ ଯାଉଛନ୍ତି।
ଆଜ୍ଞା।
ତ ମ୍ୟାଡ଼ାମ ହେଉଛନ୍ତି ପ୍ରିୟା, ଇଏ ଅଛନ୍ତି ଏଇ ଆଜମେରା ଫ୍ୟାସନର ଆପଣଙ୍କର ଏକ୍ଜିକ୍ୟୁଟିଭ। ଓଡ଼ିଆ ଲୋକଙ୍କ ପାଇଁ ସେ ସ୍ୱତନ୍ତ୍ର ଭାବରେ ଏଠି ନିଯୁକ୍ତି ହେଇଛନ୍ତି। ସିଏ ବତେଇବେ ଆମକୁ ଏଇ ଲେହେଙ୍ଗା ଆପଣ କେମିତି କିଣିବେ, କେତେ ଟଙ୍କା ଦେଇ କିଣିବେ ଆଉ କେତେ କେତେ କିଣିପାରିବେ। ଏଇଆ ତ ମ୍ୟାଡ଼ାମ?
ନିଶ୍ଚୟ।
ମ୍ୟାଡ଼ାମ, ଆପଣଙ୍କ ପାଖରେ ଲେହେଙ୍ଗା ଯେଉଁ ଅଛି, ଷ୍ଟାର୍ଟିଂ ରେଞ୍ଜ କେତେ ଅଛି?
ଆଜ୍ଞା। 400 ଟଙ୍କାରୁ ଷ୍ଟାର୍ଟ ହେଉଛି, 12-13 ହଜାର ଯାକେ ମିଳିଯିବ ଆପଣଙ୍କୁ।
400 ଟଙ୍କାରୁ ଷ୍ଟାର୍ଟ ହେଉଛି, 12-13 ହଜାର ଟଙ୍କା ପର୍ଯ୍ୟନ୍ତ ମିଳିଯିବ।
ନିଶ୍ଚୟ।
ଆଚ୍ଛା, ତମର 400 ଟଙ୍କାର ପିସ୍ ଗୋଟେ ଯୋଡ଼େ ଦେଖେଇ ପାରିବା?
ଆଜ୍ଞା।
12-13 ହଜାର ଟଙ୍କାର ବି ଦେଖେଇବା।
ନିଶ୍ଚୟ।
ଆଚ୍ଛା, ଏଇଠି ଯୋଉ ଥୁଆ ହେଇଛି, ଏଗୁଡ଼ାକ କେତେ ପଡୁଛି?
ଇଏ ସବୁ ମାନେ ଅଲଗା ଅଲଗା ପ୍ରାଇସ୍ ଅଛି। 6000 ହେଇଗଲା, ନହେଲେ ଆମର 400, 1200 ଟଙ୍କା ହେଇଗଲା, ଇଏ ସବୁ ନିଶ୍ଚୟ, ମୁଁ ଆପଣଙ୍କୁ ଓପନ୍ କରିକି ଦେଖେଇ ଦଉଛି, ଦେଖିପାରିବେ।
ଏଇଟା ଟିକେ ଫିଟେଇକି ଦେଖେଇବା।
ଇଏ ପୁରା ଭେଲଭେଟ୍ ମଟେରିଆଲରେ ହେଇଛି ଆଉ ତା ଦେହରେ ପୁରା ଜରି କାମ ହେଇଛି ଷ୍ଟୋନ୍ ୱାର୍କ କନସେପ୍ଟରେ।
ଆପଣମାନେ ଯେଉଁମାନେ ବେପାର କରୁଛନ୍ତି, ବିଜନେସ୍ କରୁଛନ୍ତି କିମ୍ବା ନିଜେ କିଣୁଛନ୍ତି, ଆପଣ ଭଲକି ଜାଣୁଥିବେ ଏଇ ଟାଇପ୍ର ଗୋଟେ ଲେହେଙ୍ଗା ଦାମ କେତେ ପଡ଼ିବ। ଏଥିରେ ଗାର୍ଡର ଅଛି ନା? ଏଇ ଯେଉଁ ଦେଖନ୍ତୁ, ଏଥିରେ ଗାର୍ଡର ସବୁ ଅଛି ଏଠି।
ନିଶ୍ଚୟ।
ଏଇ ସବୁ ଗାର୍ଡର ଅଛି।
ତା ସାଙ୍ଗରେ ଆପଣଙ୍କୁ ତାର ମ୍ୟାଚିଂର ଓଢ଼ଣୀ ବି ମିଳିଯିବ।
ହଁ, ତାର ପୁରା, ହଁ, ତାକୁ ତଳେ ଥୋଇଦେବା ନା ଏଇଠି ଦେଖେଇଦେବା।
ଇଏ ତାର ଓଢ଼ଣୀ ଆସିଗଲା ଆଉ ତା ସାଙ୍ଗରେ ତାରି ମ୍ୟାଚିଂର ବ୍ଲାଉଜ
ବ୍ଲାଉଜ ପିସ୍ ଆସିଯିବ।
ଏ ଦେଖିବେ, ଜଏଣ୍ଟ ହେଇଛି, ଆଟାଚ୍ ହେଇଛି, ପୁରା ପ୍ୟାଟର୍ନ ଡିଜାଇନ ସବୁ ତା ଦେହରେ ହେଇଯାଇଛି।
ଆଚ୍ଛା, ଜଣେ ଯଦି କିଣିବ ଦୋକାନ, ଜଣେ ବେପାର କରିବା ପାଇଁ ଉଦ୍ଦେଶ୍ୟରେ କିଣିବ, ତ ଏଇ ଯେଉଁ ଲେହେଙ୍ଗା ସେ କେତେଟା ପିସ୍ ନେଇପାରିବ?
ତା ଦେହରେ ଆପଣଙ୍କୁ ଦେଖନ୍ତୁ, ଗୋଟେ ହୋଲସେଲ୍ କମ୍ପାନୀ ସାଙ୍ଗରେ ଯଦି ଯୋଡ଼ିବ ତାହେଲେ ହୋଲସେଲ୍ ଭାव ହିସାବରେ ଆପଣଙ୍କୁ ମିଳିଯିବ। ଗୋଟେ କ୍ୟାଟଲଗରେ ଯଦି ତିନିଟା, ଚାରିଟା ନହେଲେ 10ଟା ପିସ୍ ତାହେଲେ ପୁରା ବଞ୍ଚ ଆପଣଙ୍କୁ ନେବା ନେଇ ପଡ଼ିବ। ହେଲେ ଗୋଟେ ଫାଇଦା ଅଛି ଏଠି କି ଅଲଗା ଅଲଗା ଡିଜାଇନରେ ଆପଣଙ୍କୁ ଅଲଗା ଅଲଗା କଲର ମିଳିଯିବ।
ମାନେ ଉଦାହରଣ ସ୍ୱରୂପ କେମିତି ଦେଖେଇବେ?
ଦେଖିଲେ କି ଗୋଟେ ଲେହେଙ୍ଗା ଆପଣ ଗୋଟେ ଭେରାଇଟି ଦେଖେଇଲି, ତା ସାଙ୍ଗରେ ମୁଁ ଆଉ ଗୋଟେ ଲେହେଙ୍ଗା ଭେରାଇଟି ଦେଖାଉଛି, ଦେଖିପାରିବେ। ଇଏ ବି ପୁରା ବ୍ରାଇଡାଲ ଲେହେଙ୍ଗା ଆସିଗଲା। ଇଏ ଗୋଟେ କ୍ୟାଟଲଗରେ ଯଦି ତିନିଟା ପିସ୍ ଅଛି ତାହେଲେ ତିନିଟା ଅଲଗା କଲରରେ ଆପଣଙ୍କୁ ମିଳିଯିବ। ଆଦେହରେ ମାନେ ନାଲି କଲର ହେଇଗଲା, ମେହେରୁନ କଲର ଗୋଟେ ହେଇଗଲା, ଆଉ ଗୋଟେ ଯେମିତି ଆମର ଖଇରିଆ ଅଂଶ ଟିକେ ହେଇଗଲା, ଏଇଟା ସବୁ କଲର ମିଳିଯିବ।
ମାନେ ମତେ ବର୍ତ୍ତମାନ କହୁଛି, ମୋର ଜାଣିବାର ଅଛି, ମୁଁ ଏଇ ଲେହେଙ୍ଗାଟାକୁ ଏଇଟା ଗୋଟେ ପିସ୍ କିଣିବି, ଏଇ ଡିଜାଇନର ଅଲଗା କଲର ଆଉ ଗୋଟେ କିଣିବାକୁ ପଡ଼ିବ ମତେ?
ଆଜ୍ଞା, ମାନେ ବଞ୍ଚ ମୁଁ ଆପଣଙ୍କୁ ଦେଖେଇ ଦଉଛି।
ହଁ, ମତେ ପୁରା ପ୍ୟାକେଟ ଦେଖାନ୍ତୁ ମୁଁ।
ଦେଖେଇଦେବି, ଦେଖନ୍ତୁ। ଇଏ ଗୋଟେ ଉଦାହରଣ ଅଛି, ଆ ଦେହରେ ଯେମିତି ଦିଟା ପିସ୍ ଅଛି। ଆ ଦେହରେ ଦିଟା ପିସ୍, ଦିଟା ଅଲଗା ଅଲଗା କଲରରେ ଆପଣଙ୍କୁ ଜିନିଷଟା ମିଳିଗଲା। ହେଲେ ଡିଜାଇନ ସେମ୍ ଅଛି, କଲର ଆପଣଙ୍କୁ ଅଲଗା ମିଳିଯିବ।
ଓ, ମାନେ ମତେ ଯଦି କିଣିବାର ଅଛି, ମୁଁ ଏ ଗୋଟେ କିଣିପାରିବିନି, ଏକାବେଳେ ଦିଟା କିଣିବି?
ଆଜ୍ଞା।
ହେଲା।
କୋଉ କ୍ୟାଟଲଗରେ ଯଦି
ଆଚ୍ଛା, ଧରନ୍ତୁ ମୁଁ ବେପାର କରିବାକୁ ଆସିଛି, ମୁଁ ଏଇଟା ଆପଣଙ୍କୁ ଏଇଟା ପଚାରିବାର ଉଦ୍ଦେଶ୍ୟ କ'ଣ ଅଛି, ମୁଁ ଗୋଟେ ଲେମ୍ୟାନ୍, ମୋର ବେପାର ମୋର ବିଲକୁଲ ଆଇଡ଼ିଆ ନାହିଁ। ହେଲା, ମୋର ଇଚ୍ଛା ଅଛି, ମୁଁ ବର୍ତ୍ତମାନ ବେପାର କରିବାକୁ ଯିବି, କିଛି ଟଙ୍କା ଧରିଛି, ମୋ ପାଖକୁ ଆସୁଛି, ଆପଣଙ୍କ ଆଡ୍ରେସ୍ ପାଇଗଲି, ମୁଁ ଆସିବି। ମୁଁ ଆପଣଙ୍କର ତ ପାଖରେ ସବୁ ଜିନିଷ ଅଛି ନା?
ନିଶ୍ଚୟ।
ମ୍ୟାଡ଼ାମ୍ ହେରିକା ସବୁ ବାହାରୁ ଆସିଛନ୍ତି ବୋଧେ। ହେଁ, ପଚାରିପାରିବା। ନମସ୍କାର ମ୍ୟାଡ଼ାମ୍।
ଓଡ଼ିଆ ନୁହଁ।
आप कहाँ से आए हैं? एमपी से। बिजनेस के लिए नहीं, पहली बार आए हैं ना क्या? अच्छा, और क्या क्या खरीदे कर लिया? नहीं, साड़ी देख रहे। ठीक है, हम उड़ीसा से आए हैं। आपका जैसा एक वीडियो बनाने के लिए कोई उसका आप पहले टाइम बिजनेस कर रहे हैं ना आप पहले?
First time.
First.
तो वहाँ से दूसरे जगह से माल खरीदते थे।
हाँ हाँ
अभी सूरत में फर्स्ट टाइम माल खरीदते लिए आए।
अच्छा, ठीक है, तुमको आपका एक्सपीरियंस थोड़ा शेयर करिएगा, अगर हमको मुलाकात हुआ तो इधर।
हाँ जी।
हाँ, ठीक है।
Thank you sir.
Thank you.
ଠିକ୍ ଅଛି।
ତ ମ୍ୟାଡ଼ାମ୍, ମୋର କହିବା କଥା ଇଏ ଯେମିତି ଆମର ଫାର୍ଷ୍ଟ ଟାଇମ୍। ନମସ୍କାର ମ୍ୟାଡ଼ାମ୍, କ'ଣ ଚାଲିଛି କାମ ଦାମ ନା କ'ଣ?
ଓଡ଼ିଆ नहीं, ହିନ୍ଦୀ।
आप उड़िया नहीं है? नहीं, ओहो, मुझे लगा आप उड़िया है। हैं, बिहार से है।
ତ ମଧ୍ୟ ଚା
ତ ଠିକ୍ ଅଛି ମ୍ୟାଡ଼ାମ୍। ହଁ, ଟିକେ ଚା ପିଇବା। ଆ ଭିତରେ ଆମେ ନେଉଛୁ ଗୋଟେ ବ୍ରେକ୍। ଆପଣ ବି ଟିକେ ବୁଲିକି ପଳେଇ ଆସିଥାନ୍ତୁ, ଆପଣ ଘରେ କଫି ଫଫି ପିଇ ଦିଅନ୍ତୁ। ମୁଁ ଆପଣଙ୍କୁ ଆଜି ବେପାର କରିବାର ଗୂଢ଼ ରହସ୍ୟ ବତେଇବି, କେତେ ଟଙ୍କାରେ ମାଲ କିଣିପାରିବେ, କେମିତି କିଣିବେ, କେମିତି ଟ୍ରାନ୍ସପୋର୍ଟ ହେବ। ଆଉ ମୋ ସହିତ ଅଛନ୍ତି ପ୍ରିୟା ମ୍ୟାଡ଼ାମ୍, ସେ ସବୁ ବତେଇବେ। ସେ ମୋତେ ବିରକ୍ତ ନହେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କୋଶ୍ଚିନ୍ କରିଚାଲିବି, କରିଚାଲିବି, କରିଚାଲିବି। ହେଲା, ଠିକ୍ ଅଛି, ଚାଲନ୍ତୁ ଯିବା ଆଗକୁ। ଆମେ ଟିକେ ନେଉଛୁ ବର୍ତ୍ତମାନ ବ୍ରେକ୍। ଆପଣ ଏ ସ୍କ୍ରିନ୍ ଉପରେ ଥିବା ନମ୍ବରକୁ ସାଙ୍ଗେ ସାଙ୍ଗେ ଫୋନ୍ କରନ୍ତୁ, ନହେଲେ ହ୍ୱାଟ୍ସଆପ୍ରେ ମେସେଜ୍ ଦିଅନ୍ତୁ। ତାଙ୍କ ପାଖରେ ଯେଉଁ କାଟଲଗ୍ ଅଛି, ସେ କାଟଲଗ୍ ଆପଣଙ୍କ ପାଖକୁ ପଠାଇଦେବେ। କେଉଁ ଜିନିଷର କେତେ ରେଟ୍ ଅଛି, ଆପଣ ହ୍ୱାଟ୍ସଆପ୍ରେ ପାଇଯିବେ। ଫୋନ୍ କରନ୍ତୁ ଯଦି ଆସିବା ପାଇଁ ଇଚ୍ଛା ଅଛି, ନଚେତ୍ ଆପଣ କାଟଲଗ୍ ଦେଖିକି ବି ତାଙ୍କୁ ଅର୍ଡ଼ର ଦେଇପାରିବେ। ତ ଦେଖନ୍ତୁ ଆପଣ, କେତେ ମାଲ ଏଠି ପଡ଼ିକି ରହିଛି ଲେହେଙ୍ଗା। ତ ମ୍ୟାଡ଼ାମ୍, ତ ମୋର କହିବା କଥା ହେଉଛି, ମୁଁ ନୂଆ ବେପାର କରିବି, ମୋର ଆଇଡ଼ିଆ କିଛି ନାହିଁ। ଆଚ୍ଛା, ମୁଁ 25-30 ହଜାର ଟଙ୍କା ଧରିକିରି ଆସୁଛି।
ନିଶ୍ଚୟ।
ମୋତେ ଯୋଡ଼େ ଲେହେଙ୍ଗା ଚାହିଁଲେ ବି ମିଳିପାରିବ?
ହଁ, ଯୋଡ଼େ ମାନେ ପୁରା ସେଟ୍ ୱାଇଜ।
ହଁ, ଏଇଟା ମୁଁ ନେବି। ଏଇଟା ଆପଣଙ୍କର ସେଟ୍ ଅଛି।
ଆଜ୍ଞା।
ଏଇଥିରୁ ମୁଁ ଗୋଟେ ସେଟ୍ ନେଇକିରି ଯିବି।
ଆଜ୍ଞା।
ଆପଣ ମୋତେ ଦେଇଦେବେ ଏଇ ଦୁଇଟା?
ଆଜ୍ଞା।
ଶାଢ଼ୀ 10ଟା ପିସ୍ ଦେଇଦେବେ।
10ଟା ପିସ୍ ଯଦି କ୍ୟାଟଲଗ ଥିବ, ତାହେଲେ 10ଟା ପିସ୍ ଆପଣଙ୍କୁ ମିଳିଯିବ।
ହଁ, ଏମିତିଆ କରିକି ମୋତେ ଦେଇପାରିବେ?
ଆଜ୍ଞା, ଅଲଗା ଅଲଗା, ମାନେ ଅଲଗା ଅଲଗା ଡିପାର୍ଟମେଣ୍ଟରୁ ଆପଣ ଅଲଗା ଅଲଗା 10ଟା ପିସ୍ ହେଇଗଲା, କୋଉ ଡିପାର୍ଟମେଣ୍ଟ ଆପଣ ଛଅଟା ପିସ୍ ମିଳିଗଲା। ଅଲଗା ଅଲଗା ଡିପାର୍ଟମେଣ୍ଟ।
ଜିନ୍ ପ୍ୟାଣ୍ଟ ଚାରିଟା ଦରକାର ମୋତେ, କଟନ ଶାଢ଼ୀ 10ଟା ଦରକାର, ସିଲ୍କ ଶାଢ଼ୀ 25ଟା ଦରକାର।
ମିଳିଯିବ।
ଏମିତିଆ ଦେଇ ଦେଇପାରିବେ?
ମିଳିଯିବ, ମିଳିଯିବ।
ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଗୋଟେ ବେପାରର ସେଣ୍ଟର, ଇଏ ହେଉଛି ଆଜମେରା ଫ୍ୟାସନ୍। ମୁଁ ଏମିତିଆ ଜାଗାକୁ ଆପଣଙ୍କୁ ନେଇକି ଆସିଛି ଯୋଉଠି ଆପଣ ବେପାର କରିପାରିବେ। ବେପାର, ହଁ।
ମୁଁ କହୁଥିଲି ସାର୍ ଆପଣଙ୍କୁ, ଯୋଉ ଷ୍ଟାର୍ଟିଂ ପ୍ରାଇସ୍ ଆମର ଯୋଉ ଲେହେଙ୍ଗାର, ଇଏ ଦେଖିବେ, ଇଏ ଷ୍ଟାର୍ଟ ହଉଛି ଯୋଉଟା ପୁରା ନେଟ୍ ଫ୍ୟାବ୍ରିକରେ ଅଛି, ତା ସାଙ୍ଗରେ ପୁରା କାଚ କାମ ହେଇଛି ଆ ଦେହରେ। ଦେଖିବେ ତଳେ।
ତଳେ ପକେଇବା।
ଆଜ୍ଞା, ତଳେ ମୁଁ ଆପଣଙ୍କୁ ପୁରା ଭଲ ଭାବରେ ପକେଇକି ଦେଖେଇ ଦଉଛି।
ଏଇଟା କେତେ ପଡ଼ିବ ଏଇଟା?
ଇଏ ମିନିମମ୍ ଆପଣଙ୍କୁ ଭାବିନିଅ କି 300-400 ଟଙ୍କା ଭିତରେ ପଡ଼ିଯିବ।
300-400 ଟଙ୍କା ଭିତରେ ଆପଣ ଗୋଟେ ଲେହେଙ୍ଗା ଦେଖନ୍ତୁ।
ଆକୁ ଆପଣ ଭଲ ମାନେ ଗୋଟେ କଷ୍ଟମରକୁ ଭଲ ମାର୍ଜିନ ରଖିକିରି ବିକ୍ରି ବି କରିପାରିବେ। ଲେହେଙ୍ଗା ଗୋଟେ ଏମିତିଆ ଜିନିଷ କି ଭଲ ମାର୍ଜିନ ରଖିକିରି କଷ୍ଟମରକୁ ବିକ୍ରି କରେଇ ପାରିବେ ଇଏ ଜିନିଷ ସବୁ।
ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଲେହେଙ୍ଗା ଦେଖାଉଛି।
ଇଏ ନେଟ୍ କନସେପ୍ଟରେ ହେଇଗଲା, ତାପରେ ଦେଖିପାରିବେ।
ନାଇଁ ନାଇଁ, ରୁହନ୍ତୁ ରୁହନ୍ତୁ, ଏ ଗୋଟେ ଦେଖନ୍ତୁ। ଗୋଟାଏ ଦେଖିଲେ ଭାତ ହାଣ୍ଡିରୁ ଗୋଟାଏ ଚିପୁଡ଼ିଲେ ବି ସେମାନେ ଜାଣିଯିବେ। ନା କ'ଣ ମ୍ୟାଡ଼ାମ?
ଇଏ କାଚ କାମ ହେଇଛି, ପୁରା କାଚ।
ପୁରା କାଚ କେରଙ୍କୁ ଦେଖନ୍ତୁ, ଏଇଟା 300 ଟଙ୍କା ପଡ଼ିବ କହିଲେ।
ଆଜ୍ଞା, ଷ୍ଟାର୍ଟିଂ ପ୍ରାଇସ୍ ମୁଁ କହୁଛି ଆପଣଙ୍କୁ। ଏ ଦେଖିବେ।
ଇଏ ଦେଖନ୍ତୁ, ଏମିତିଆ ଲେହେଙ୍ଗା ଆପଣ କିଣିବେ, କିଣିକିରି କେତେ ଟଙ୍କାରେ ଆପଣଙ୍କ ଘରେ ବିକିବେ, ଆପଣଙ୍କ ଗାଁରେ ବିକିବେ, ଆପଣଙ୍କ ସହରରେ ବିକିବେ, ଆପଣ ଜାଣିଥାନ୍ତୁ। ତ ସେମିତି ଏଠି ଭର୍ତ୍ତି ହେଇକି ରହିଛି। ମୁଁ ଆପଣଙ୍କୁ ବର୍ଷେ ହେଲାଣି କହୁଛି, ଆପଣଙ୍କ ଘର ଧନ ଧାନ୍ୟରେ ଭର୍ତ୍ତି ହେଇଯାଉ, ଘରେ ଲକ୍ଷ୍ମୀଙ୍କର ବିରାଜମୟ କରୁ, ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ପାଖରେ ସଦା ସର୍ବଦା ରହୁ। କୋଉଥିପାଇଁ? ଏଇଥିପାଇଁ ଆପଣ ବେପାର କରିବେ ଆଉ ଘରେ ସମ୍ପତ୍ତି ଭର୍ତ୍ତି କରିଦେବେ। କ'ଣ ମ୍ୟାଡ଼ାମ?
ଆଜ୍ଞା ସାର୍।
ହଁ।
ଇଏ ସବୁ କଲେକ୍ସନ ବନାରସୀ କନସେପ୍ଟରେ ବି ଅଛି।
ଇଏ ବନାରସୀ କନସେପ୍ଟ।
ଆଜ୍ଞା, ଇଏ ପୁରା ପିଓର ବନାରସୀ କନସେପ୍ଟରେ ଆପଣଙ୍କୁ ମିଳିଯିବ।
ଠିକ ଅଛି।
ତାପରେ ଟିକେ ଫ୍ୟାନ୍ସି ଯୋଉ ଆଜିକାଲି ଯୋଉ ବେଶୀ ଟ୍ରେଣ୍ଡ।
ଆଚ୍ଛା, ଏଇଟାରେ ଗାର୍ଡର ଫାଡର ଲାଗିନି?
ନା।
ହଁ?
ନା, ଇଏ ସିମ୍ପଲ ସୋବର। ହଁ, ଗାର୍ଡର।
ହଁ, ଲାଗିଛି ନା ଆଉ।
ଲାଗିଛି। ଛୋଟ ଛୋଟ ପତଳା ପତଳା ଲାଗିଛି ଆ ଦେହରେ।
ଦେଖନ୍ତୁ, ଆପଣ ଯଦି ଅନଲାଇନରେ ବେପାର କରୁଛନ୍ତି, ହ୍ୱାଟ୍ସଆପ୍ରେ ବିଜନେସ୍ କରୁଛନ୍ତି କିମ୍ବା ଆପଣଙ୍କ ଘରେ ବିଜନେସ୍ କରୁଛନ୍ତି, ଏମିତିଆ 10ଟା ଲେହେଙ୍ଗା ନେଇକି ରଖିବେ, ଆପଣଙ୍କ ଗାଁରେ ଆପଣ ସମସ୍ତଙ୍କୁ ହିରୋଇନ୍ ବନେଇଦେବେ।
ଆଜ୍ଞା, ଇଏ ଦେଖିପାରିବେ। ଆଉ ଗୋଟେ concept ଅଛି।
Oh my God.
ଇଏ ପୁରା କ୍ରଶ ମଟେରିଆଲରେ ଅଛି, ନୂଆ ଡିଜାଇନ ପୁରା ବାହାରିଛି। ବନାରସୀରେ ପୁରା ଓଢ଼ଣୀ ଆଉ ପୁରା କାମ ହେଇଛି, ପୁରା ମଲ୍ଟି କଲରରେ ଥ୍ରେଡ ୱାର୍କରେ କାମ ହେଇଛି ପୁରା।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଏ ଦେଖିପାରିବେ, ଲେସ୍ ବର୍ଡର ଆ ଦେହରେ ବି ଗ୍ୟାଦରିଂ ଲଗା ହେଇଛି ତା ଦେହରେ ଯୋଉ ଦେଖିବେ ବର୍ଡର।
ଦେଖନ୍ତୁ। ଏଇଟା ତ ହେଭି କାମ ହେଇଛି ମ୍ୟାଡ଼ାମ।
ପୁରା heavy କାମ।
ୟାର ଏଇଟା ତ ହଉଥିଲା ଘାଗରା ରହିଲା।
ଆଜ୍ଞା, ଇଏ ଭିତରେ।
ହେଁ? ତାପରେ ତାର ବ୍ଲାଉଜ ଦେଖେଇବା। ଇଏ ଦେଖନ୍ତୁ, ଏଇଟା କ'ଣ ଓଢ଼ଣୀ?
ଇଏ ତାର ଓଢ଼ଣୀ, ବନାରସୀର ପୁରା ଓଢ଼ଣୀ ଅଛି। ତାରି କଣ୍ଟ୍ରାଷ୍ଟରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯାଉଛି। ଦେଖିବେ, ବ୍ଲାଉଜ ପିସ୍ ତା ସାଙ୍ଗରେ ପୁରା ଷ୍ଟିଚିଂ ହେଇଛି। ଇଏ ପୁରା ବ୍ଲାଉଜ ପିସ୍ ବିଚିତ୍ରା ସିଲ୍କ ଫ୍ୟାବ୍ରିକରେ ଅଛି ଇଏ ପୁରା ବ୍ଲାଉଜ ପିସ୍।
ବିଚିତ୍ରା ସିଲ୍କ ଆଚ୍ଛା, ସମ୍ବଲପୁରରେ ଗୋଟେ ଅଛି ବିଚିତ୍ରା ପୁରୀ ଶାଢ଼ୀ।
ଫ୍ୟାବ୍ରିକ।
ଆପଣ ତାକୁ କପି କରିଦେଇଛନ୍ତି ଆଉ ବିଚିତ୍ରା ସିଲ୍କ କରିଦେଇଛନ୍ତି ଆଉ, ନା କ'ଣ?
ଆଜ୍ଞା।
ଇଏ ବ୍ଲାଉଜ ଦେଖନ୍ତୁ, ଇଏ ବ୍ଲାଉଜ ରହିଲା ବ୍ୟାକ୍ ସାଇଡ୍, ଏ ତ ହାତ ରହିବ। ଏଇ ଟାଇପ୍ର ଆପଣ ଭର୍ତ୍ତି କରିଛନ୍ତି ମାଲ। ଆଉ ଗୋଟେ ଦେଖେଇବା ମାଲ।
ଆଉ ଗୋଟେ ଦେଖାଉଛି ମୁଁ ଗୋଟେ ଲେହେଙ୍ଗା, ଦେଖିପାରିବେ, ପୁରା ବ୍ରାଇଡାଲ ଲେହେଙ୍ଗା ଅଛି। ଓଜନ ବହୁ ଅଛି, 4-5 କିଲୋ ହେଇଥିବ ବୋଧେ ଇଏ ଲେହେଙ୍ଗାର ଓଜନ, ଦେଖିପାରିବେ।
My God. ଇଏ ଦେଖନ୍ତୁ, ଏଇଟା ଦେଖନ୍ତୁ କାମ କେମିତି ହେଇଛି।
ପୁରା ବାରିକ କାମ ହେଇଛି।
ଆପଣ ଯଦି
8-9 ହଜାର ଟଙ୍କାରେ ଆପଣଙ୍କୁ ଇଏ ମିଳିଯିବ।
ଇଏ 8-9 ହଜାର ଟଙ୍କାରେ ବିକ୍ରି କରିପାରିବ?
ବିକ୍ରି କରିପାରିବେ ନୁହଁ, ଷ୍ଟାର୍ଟିଂ ପ୍ରାଇସ୍ ଆକୁ ଇଏ ଆରାମରେ ଆପଣଙ୍କୁ 12-13 ହଜାର ଟଙ୍କାରେ ବିକ୍ରି ହେଇଯିବ।
ବିକ୍ରି ହେଇଯିବ ନାଇଁ?
ନିଶ୍ଚୟ।
କ'ଣ କାମ ହେଇଛି ଦେଖନ୍ତୁ, ଏଇଟା କି କାମ ହେଇଛି ଦେଖନ୍ତୁ।
ପୁରା ସୁନ୍ଦର ମଜାରେ ପୁରା ସିକ୍ୱେନ୍ସର କାମ ହେଇଛି, ଭେଲଭେଟର ପୁରା ଫ୍ୟାବ୍ରିକ ପୁରା ଭେଲଭେଟ ଅଛି। ତା ତଳେ ଆପଣ ଦେଖିପାରିବେ।
ଭେଲଭେଟର ଅଛି। ହଁ, ପୁରା ଗାଟର ଫାଟର ସବୁ ଲାଗିଛି, ସବୁ ହେଇକି ଅଛି। ତ ଆପଣଙ୍କୁ ବେପାର କରିବା ପାଇଁ ମୁଁ ଏମିତିଆ ଜାଗାକୁ ନେଇ ଆସିଛି ଯେଉଁ ଜାଗାରେ ଆପଣ ଯେତିକି ଟଙ୍କାରେ ଚାହିଁବେ ସେତିକି ଟଙ୍କାର ବେପାର କରିପାରିବେ, ସୁବିଧାରେ କରିପାରିବେ, ଗୋଟେ ଛାତ ତଳେ କରିପାରିବେ। ଆଉ ଆପଣଙ୍କୁ ଏଠି ଭେଟିବେ ଆପଣଙ୍କୁ ପ୍ରିୟା ମ୍ୟାଡ଼ାମ। ପ୍ରିୟା ମ୍ୟାଡ଼ାମ ଆପଣଙ୍କୁ ଗାଇଡ଼ କରିବେ ଡେଫିନେଟଲି। ସେ ହେଉଛନ୍ତି ଆମର ଓଡ଼ିଆ ଝିଅ। ଆପଣ କେନ୍ଦ୍ରାପଡ଼ା ନା?
ଆଜ୍ଞା।
କେନ୍ଦ୍ରାପଡ଼ା, ପିଲାଦିନୁ ଏଠି ରହିଯାଇଛନ୍ତି। ବାପା ଏଠି ବୋଧେ ଚାକିରି କରୁଥିଲେ, ଏବେ ଅଛନ୍ତି?
ସମସ୍ତେ, ସମସ୍ତେ।
ସମସ୍ତେ। ଆଚ୍ଛା, ଆପଣ ବାହା ଫା ହେଲେଣି?
ନା ନା।
ହେଇନାହାନ୍ତି? ତାହେଲେ ଦେଖିଥାନ୍ତୁ, ତାଙ୍କ ହସ ଦେଖିଥାନ୍ତୁ।
ଚାହାଣୀ ଦେଖିଥାନ୍ତୁ ଆଉ ରେଡ଼ି ହେଇକି ଥାଆନ୍ତୁ ଭୋଜି ଖାଇବା ପାଇଁ। ମ୍ୟାଡ଼ାମଙ୍କର କେବେ ବାହାଘର ହେବ, ଭୋଜିକୁ ଡେଫିନେଟଲି ଆପଣ ଆସିବେ ନା କ'ଣ ମ୍ୟାଡ଼ାମ? ଡାକିବେ କି ନାହିଁ?
ହଁ, ପୁରା। ନିଶ୍ଚୟ ନିଶ୍ଚୟ।
ଡାକିବେ ତ?
ନିଶ୍ଚୟ।
ନା ରେଡ଼ି ହେଇଗଲାଣି?
ନା ନା ନା।
ହେଇନି। ଆଚ୍ଛା, ମୁଁ ଠିକ୍ ଅଛି।
ଆଜ୍ଞା।
ଆମେ ଦେଖନ୍ତୁ, ଏଇ ଟାଇପ୍ର ଜିନିଷ ଗୁଡ଼ାକ ଅଛି। ଆପଣ ଏଇଠି ଆଉ କ'ଣ ଟିକେ ଟିକେ ଦେଖେଇବା।
ଆଉ କ'ଣ କଲେକ୍ସନ ଦେଖିବାକୁ ଚାହୁଁଛନ୍ତି କହୁନାହାନ୍ତି, ମୁଁ ଆପଣଙ୍କୁ
ଆଉ ଟିକେ ମାନେ ଏମିତି।
ସିମ୍ପଲ ସବୁରେ ମୁଁ ଦେଖେଇ ଦଉଛି, ପୁରା ଭେଲଭେଟର କାମ।
ଭେଲଭେଟର କାମ।
ଆଜ୍ଞା, ସିକ୍ୱେନ୍ସର ଭେଲଭେଟର କାମ ହେଇଛି, ଦେଖିପାରିବେ।
ଦେଖନ୍ତୁ।
ପୂଜା ମାନେ ଯୋଉ ଏଇଖିନା ଫଙ୍କସନ୍ସ କରିକାରେ ବେଶୀ ପିନ୍ଧୁଛନ୍ତି। ବାହାଘର ତ ଏଇଖିନା ଶାଢ଼ୀ ଘରିକା ତ ବେଶୀ କେହି ପିନ୍ଧୁନାହାନ୍ତି, ତ ଆମର ଲେହେଙ୍ଗା ଘରିକା କଲେକ୍ସନ ଘରିକା ତ ବେଶୀ ଚାଲେ ଏସବୁ ଜିନିଷ।
ବର୍ତ୍ତମାନ ବାହାଘରରେ ଏଇସବୁ ଜିନିଷ ପିନ୍ଧୁଛନ୍ତି। ଆଉ ଆପଣଙ୍କୁ ଦେଖନ୍ତୁ, ମୁଁ ଯୋଉଠିକି ଏଇ ଯୋଉ ଛକ ଦେଖାଉଛି, ଛକ ମାନେ ଏଇ ଯୋଉ ଆମ ଗୋଦାମ ଅଛି ତାଙ୍କର, ଲେହେଙ୍ଗାର ଗୋଦାମ ଅଛି, ସେଇ ଜାଗାରେ ମୋର ଆଖି ଯୁଆଡ଼େ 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 ଯାଉଛି, ସିଆଡ଼େ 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 ଅଛି ଲେହେଙ୍ଗା।
ଲେହେଙ୍ଗାର ଗୋଦାମ। ତାପରେ ମୁଁ ଆଉ ଗୋଟେ କଲେକ୍ସନ ଦେଖାଉଛି, ଦେଖିବେ।
ଆପଣଙ୍କ ଯଦି ଆପଣଙ୍କ ସହରରେ, ଆପଣଙ୍କ ଗାଁରେ, ଆପଣଙ୍କ ଗଳିରେ ଗୋଟେ ଏକ୍ସକ୍ଲୁସିଭ ଲେହେଙ୍ଗା ଦୋକାନ କରିବାକୁ ଯିବେ, ତଥାପି ଆପଣ ଏଠୁ ନେଇକିରି ମାଲ ପୁରେଇ ପାରିବେ।
ନିଶ୍ଚୟ ସାର୍, ଭଲ ମାର୍ଜିନ ରଖିକିରି ଭଲ କ୍ୱାଲିଟିରେ ଆପଣଙ୍କୁ ଏଠି ମିଳିଯିବ। କଲର ଗ୍ୟାରେଣ୍ଟି ଅଛି, ପ୍ରଡକ୍ଟ ଗ୍ୟାରେଣ୍ଟି ଅଛି। ତାପରେ ଆପଣଙ୍କୁ ଟ୍ରାନ୍ସପୋର୍ଟ ସୁବିଧା, ଆପଣ କେଉଁ ଗାଁରେ, ଯୋଉ ଗାଁରେ ରହୁଛନ୍ତି, ଯୋଉ ସିଟିରେ ରହୁଛନ୍ତି, ସେଠି ଆପଣଙ୍କୁ ଟ୍ରାନ୍ସପୋର୍ଟ ସୁବିଧା ମିଳିଯିବ। ଅଜମେରା ଫ୍ୟାସନ୍ ଆପଣଙ୍କୁ ଏଠି ପହଞ୍ଚାଇ ଦେବେ।
ଦେଖନ୍ତୁ କେଟେ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଇଏ ଅଜମେରା ଫ୍ୟାସନ୍, ଇଏ ହେଉଛି ଗୋଟେ ପ୍ରଫେସନାଲ ହାଉସ୍। ଆପଣଙ୍କୁ ପ୍ରଫେସନାଲ ହାଉସ୍।
ନିଶ୍ଚୟ।
ଆଉ ଆପଣଙ୍କୁ ବେପାର କରିବା ପାଇଁ ଏମାନେ ସମ୍ପୂର୍ଣ୍ଣ ସୁଯୋଗ ଦେବେ। ଦେଖନ୍ତୁ କି ଜିନିଷ ଅଛି। ମୁଁ ଏଠିକି ଏଠି ସବୁ କଷ୍ଟମର ଏବେ ଆସିଥିଲେ, ଆପଣଙ୍କ ଭଳିଆ ସବୁ ଜିନିଷ ଦେଖାଉଛନ୍ତି। ଆପଣ ଖାଲି ଦେଖିଦିଅନ୍ତୁ କ'ଣ ଟାଇପ୍ର ମାଲ ଅଛି, କେତେ ଟଙ୍କାର ମାଲ ଅଛି। ଆପଣ ଯେତିକି ଟଙ୍କାର କିଣିବେ, ସେତିକି ଟଙ୍କାର ଡେଫିନେଟଲି ଲାଭ ପାଇବେ। ଆପଣ ଯଦି ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ଲକ୍ଷେ ଟଙ୍କାର ପ୍ରଫିଟ୍ ପାଇଯିବେ। ଇଏ ହେଉଛି ସେମିତିଆ ଜିନିଷ, ଭର୍ତ୍ତି ହେଇକିରି ସବୁଆଡ଼େ ଅଛି। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କର ଉଦ୍ଦେଶ୍ୟ ସଫଳ ହଉ, ଆପଣଙ୍କ ଘରେ ଟଙ୍କା ପଇସା ଭର୍ତ୍ତି ହେଇଯାଉ, ଘରେ ସମସ୍ତଙ୍କର ମନ ଆନନ୍ଦିତ ରହୁ। ଆଉ ଆପଣ ଘରେ ବସିକି ବେପାର କରିପାରିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଜାଗା ଦେଖେଇ ଦେଇଛି। ଆଉ ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ, ପ୍ରିୟା ମ୍ୟାଡ଼ାମ୍, ସିଏ ଆମକୁ ବୁଝଉଛନ୍ତି।
ମୁଁ ଆଉ ଗୋଟେ ଦେଖେଇବି କି ବଡ଼ ପିଲାଙ୍କର ତ ଆପଣ ଲେହେଙ୍ଗା ଦେଖିଲେ, ଛୋଟ ଛୋଟ ପିଲାଙ୍କର ବି ଲେହେଙ୍ଗା ଦେଖନ୍ତି।
ମାଇ ଗଡ୍! ଦେଖନ୍ତୁ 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 ଦେଖନ୍ତୁ।
ଛୋଟ ଛୋଟ ପିଲାଙ୍କର ବି ଲେହେଙ୍ଗା ଆପଣଙ୍କୁ ମିଳିଯିବ, ଦେଖିପାରିବେ।
ଇଏ ଦେଖନ୍ତୁ, ଏଠି ଏତିକି ଲେହେଙ୍ଗା, ଛୋଟ ଛୁଆଙ୍କର ଲେହେଙ୍ଗା ଅଛି। ଏଥିରେ ବି ବ୍ଲାଉଜ ଆଙ୍କର ବି ସବୁ କିଛି ଅଛି ନାଇଁ?
ବି ମିଳିଯିବ। ଆ ଦେହରେ ଆପଣଙ୍କୁ ଆଉ ଟିକେ ମାନେ ହେଭି କନସେପ୍ଟ ଦେଖିଲେ ଦେଖିବେ।
ଦେଖନ୍ତୁ।
ଇଏ ବି ଜିନିଷ ମିଳିଯିବ।
ମ୍ୟାଡ଼ାମ୍, ଏଇଟା କାନ୍ଥା ସିଲ୍କ ବୋଧେ ନା କ'ଣ?
ଆଜ୍ଞା।
ହେଁ, ଆଣିଲେ ଆଣିଲେ ଆଣିଲେ। ଏଇଟା କାନ୍ଥା ସିଲ୍କର ଲେହେଙ୍ଗା ଦେଖନ୍ତୁ। ହଁ, ଦେଖନ୍ତୁ, ଇଏ ଗୋଟେ ବହୁତ ମାନେ ୟୁନିକ୍ କଲେକ୍ସନଟେ ଅଛି।
ନିଶ୍ଚୟ।
ହେଁ।
ପୁରା ଫଏଲ୍ ପ୍ରିଣ୍ଟ ହେଇଛି ତା ଦେହରେ ପୁରା। ତାପରେ ତା ମ୍ୟାଚିଂରେ ତାର ଓଢ଼ଣୀ କରିକା ବି।
ଦେଖନ୍ତୁ, ଏ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ଆସିଛି, କେତେ ଲାଟେଷ୍ଟ ଲାଟେଷ୍ଟ କଲେକ୍ସନ ଆସିଛି।
ବନାରସୀର ଓଢ଼ଣୀ ପୁରା।
ଦେଖନ୍ତୁ, ପୁରା ବନାରସୀର ଓଢ଼ଣୀ। ଆଉ ତା ତଳର ବି ଡିଜାଇନ ଟିକେ ଟିକେ ଦେଖେଇଦେବା ମ୍ୟାଡ଼ାମ୍, ଲୋକ ଦେଖିଦିଅନ୍ତୁ। ବେପାର କଥା ତ ଜାଣିଲେଣି, କେତେ ପ୍ରକାର ଡିଜାଇନ ଅଛି ଦେଖିଦିଅନ୍ତୁ।
ଡିଜାଇନ ତ ଯେତେ ଦେଖିଲେ ଗୋଟା ଭିଡ଼ିଓରେ କମ୍ ହବନି। ଆପଣ ଯଦି ଆସିନି ଚାହୁଁଛନ୍ତି, ସୁରତ ଭିଜିଟ୍ କରନ୍ତୁ। କଷ୍ଟମର ଭିଜିଟ୍ କରିକି ବି ପରଚେସ୍ କରିପାରିବେ, ଆଉ ଚାହିଁଲେ ଅନଲାଇନରେ ବି ପରଚେସ୍ କରିପାରିବେ। ଯିଏ ଆପଣଙ୍କ ସାଙ୍ଗରେ ମାନେ ଯେଉଁ ଓଡ଼ିଆ ଲାଙ୍ଗୁଏଜର ସେଲ୍ସ ଏକ୍ଜିକ୍ୟୁଟିଭ ଆମର ଅନଲାଇନରେ ବି ଅଛନ୍ତି, ଯିଏ ଆପଣଙ୍କୁ ଭଲ ମାନେ ଯାହା ବୁଝେଇ ବି ଦେବେ ଆଉ ପ୍ରଡକ୍ଟସ୍ ହେରିକା ହ୍ୱାଟ୍ସଆପ୍ରେ ବି ସେୟାର କରିଦେବେ ଆପଣଙ୍କୁ। ମାନେ ହ୍ୱାଟ୍ସଆପ୍ରେ ଅନଲାଇନ୍ ଭିଡ଼ିଓ କଲ୍ରେ ବି ପରଚେସିଂ କରିପାରିବେ ସିଏ। ଆଜ୍ଞା।
ଶୁଣନ୍ତୁ, ଇଏ ହେଉଛି ଗୋଟେ ପ୍ରଫେସନାଲ ହାଉସ୍। ମୁଁ ଆପଣଙ୍କୁ ଜଷ୍ଟ ସିମ୍ପଲ୍ କଥା କହୁଛି। ଏଠି ଆମେ ଆପଣଙ୍କର ଏଇ ଯେଉଁ ଦୋକାନ ଅଛି, ଏ ଯେଉଁ ଦୋକାନ ଅଛି, ଇଏ ଦୋକାନ ନୁହଁ, ଇଏ ହେଉଛି ମ୍ୟାନୁଫ୍ୟାକ୍ଚରର। ଇଏ ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚର ଟୁ ରିଟେଲର ମାନଙ୍କୁ ବେପାର କରିବା ଉଦ୍ଦେଶ୍ୟରେ ଆପଣଙ୍କୁ ସେମାନେ ମାଲ ଦେଉଛନ୍ତି। Very professional house.
ଯୋଉ ମାନେ ରେଟ୍ରେ ଗୋଟେ ହୋଲସେଲର ଆଉ ଡିଲରକୁ ଦଉଛୁ ଯୋଉ ରେଟ୍ରେ, ସେଇ ରେଟ୍ରେ ଗୋଟେ ରିଟେଲର ସପ୍କୁ ଆଉ ଆମର ଯେ ଘରେ ବସି ଯେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ବି ସେଇ ରେଟ୍ରେ ଦଉଛୁ ଆମେ।
ସେଇ ରେଟ୍ରେ ଦେଉଛନ୍ତି। ତ ସେଇ ରେଟ୍ରେ ଆପଣ ପାଇବେ। କେବଳ ଆପଣଙ୍କୁ ଗୋଟେ ଫୋନ୍ କଲ୍ କି ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଆପଣ ଦେଇକିରି ପଠେଇଦେବେ, ତ ଆପଣ ଆର ସବୁ ଡିଟେଲ୍ ପାଇଯିବେ। ଧରନ୍ତୁ ଲେହେଙ୍ଗାର ଡିଟେଲ୍ ଚାହିଁବେ, ଲେହେଙ୍ଗାର ଡିଟେଲ୍ ପାଇବେ। ଆପଣଙ୍କ ପାଖରେ କଟନ୍ ଶାଢ଼ୀର ଦରକାର ଜଣେ।
କଟନ ଶାଢ଼ୀ ଅଛି, ସିଲ୍କ ଶାଢ଼ୀ ଅଛି, ପାଟ ଶାଢ଼ୀ ହେଇଗଲା ଆମର, କାଞ୍ଜିବରମ, ବନାରସୀ, ଛୋଟ ପିଲାଙ୍କର ଡ୍ରେସ୍ ମଟେରିଆଲ, ପୁଅ ପିଲାଙ୍କର ବି କଲେକ୍ସନ କରିକା ମିଳିଯିବ, ବ୍ରାଇଡାଲ କଲେକ୍ସନ ସବୁ ଜିନିଷ ଅଛି। ମାନେ ଗୋଟା ଛାତ ତଳେ ସାର୍ ସବୁ ଜିନିଷ ଆପଣଙ୍କୁ ମିଳିଯିବ।
ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ପାଇଁ ଗୋଟେ ସୁଯୋଗ। ଆପଣ ଆସନ୍ତୁ ଆଉ ଏଇସବୁ ଜିନିଷ ନିଜେ ଦେଖିକି ବି ନିଅନ୍ତୁ, ନହେଲେ ଫୋନ୍ରେ ବି ଅର୍ଡ଼ର କରିକି ନିଅନ୍ତୁ। ଏଇସବୁ ଦେଖି ଚାଲନ୍ତୁ। ଇଏ ଦେଖିଲେ ଆମର ଲେହେଙ୍ଗା ସେକ୍ସନ୍ ଆଜମେରା ଫ୍ୟାସନ୍ରୁ। ଆପଣ ଏମିତିଆ ଲେହେଙ୍ଗା ଯଦି ଆପଣଙ୍କ ଦୋକାନରେ ଷ୍ଟକ୍ ରଖିବାକୁ ଚାହୁଁଛନ୍ତି, ଆପଣ ନୂଆ କରିକି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଇଠିକି ପଳେଇ ଆସିବେ, ନହେଲେ ଫୋନ୍ କରିବେ। ଆଉ ଇଏ ରହିଲେ ଆମର ପ୍ରିୟା ମ୍ୟାଡ଼ାମ୍। ପ୍ରିୟା ମ୍ୟାଡ଼ାମ୍, ଏଇଠି ରଖିବା କାର୍ଯ୍ୟକ୍ରମଟାକୁ ଲେହେଙ୍ଗା ସେକ୍ସନରୁ। ଆଉ ପୁଣି ଯିବା ଆଗକୁ। ଆଗକୁ କ'ଣ ଦେଖେଇବା କୁହନ୍ତୁ?
ଆଗକୁ ଆହୁରି ବି ଭେରାଇଟିଜ ଅଛି। କୁର୍ତ୍ତି ହେଇଗଲା, କଟନ ଶାଢ଼ୀ, ସିଲ୍କ ଶାଢ଼ୀ, ସବୁ ଭେରାଇଟିଜ ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖି
ଧୀରେ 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 ମ୍ୟାଡ଼ାମ୍ ଦେଖେଇବା, ନ ଦେଖେଇଲେ ମୁଁ ତାଙ୍କୁ ଛାଡ଼ିବିନି। ଚାଲନ୍ତୁ ଯିବା, ଏଇଠି ଜଣେଇଦେବା ଆମର ସମସ୍ତଙ୍କୁ, ଦର୍ଶକଙ୍କୁ ନମସ୍କାର, ନମସ୍କାର।